ପିଲାମାନେ, ଆଜି ଆମେ ପଢ଼ିବା ସରସ୍ୱତୀ ଶିଶୁ ମନ୍ଦିର ବହିର ସାଧାରଣ ଜ୍ଞାନର ସେଟ୍ 1 ଆଜି ଆଲୋଚନା କରିବା, ଯାହାକି ସମୟ ରହିଥାଏ 1 ଘଣ୍ଟା, 50 ମାର୍କର କ୍ୱେଶ୍ଚନ୍ ଅଛି, ପୂର୍ଣ୍ଣ ସଂଖ୍ୟା 50, 50ଟି କ୍ୱେଶ୍ଚନ୍ ଦେଖିବା। 1 ନମ୍ବର ଦେଖ, ତାରାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ହେବ ମହାରାଷ୍ଟ୍ର। ବୁଝିହେଲା? କେଉଁ ରାଜ୍ୟରେ? ମହାରାଷ୍ଟ୍ର। 2 ନମ୍ବର ଦେଲା, କେଉଁ ମନ୍ଦିରଟି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ? କେଉଁଟା? ଉତ୍ତର ହେଲା ଏଇଟା ତିରୁପତି। 3 ନମ୍ବର, ଭାରତର କେଉଁ ସ୍ଥାନକୁ କଳାପାଣି ବୋଲି କୁହାଯାଏ? କାହାକୁ କୁହାଯାଏ କଳାପାଣି ବୋଲି? ଉତ୍ତର ହେଲା ଡି ଆଣ୍ଡାମାନ ଓ ନିକୋବର। ବୁଝିହେଲା? 4 ନମ୍ବର ପ୍ରଶ୍ନ, ପଶ୍ଚିମ ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ପଶ୍ଚିମ ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାମ ହେଲା ଏଇଟା କ'ଣ? ଆର୍ନାଇମୁଡ଼ି। 5 ନମ୍ବର ପ୍ରଶ୍ନ, ଭାରତର ଦୀର୍ଘତମ ରେଳ ଷ୍ଟେସନ କେଉଁଠାରେ ଅବସ୍ଥିତ? ଭାରତର ଦୀର୍ଘତମ ରେଳ ଷ୍ଟେସନ କେଉଁଠାରେ ଅବସ୍ଥିତ? ଭାରତର ଦୀର୍ଘତମ ରେଳ ଷ୍ଟେସନ ଖଡ଼ଗପୁର। କେଉଁଠି? ଖଡ଼ଗପୁରରେ ଅବସ୍ଥିତ। ବୁଝିହେଲା? ଖଡ଼ଗପୁର। ଭାରତର ଦୀର୍ଘତମ ରେଳ ଷ୍ଟେସନ ଖଡ଼ଗପୁରରେ ଅବସ୍ଥିତ। 6 ନମ୍ବର କ'ଣ? ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ପୃଥିବୀର ବୃହତ୍ତମ ମରୁଭୂମିର ନାମ ହେଲା ବି ସାହାରା। କ'ଣ? ସାହାରା। 7 ନମ୍ବର ପ୍ରଶ୍ନ କ'ଣ ଥିଲା? ଭାରତର ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? କିଏ ଥିଲେ? ଉତ୍ତର ହେଲା ଏ ଉମେଶ ଚନ୍ଦ୍ର ବାନାର୍ଜୀ। କିଏ? ଉମେଶ ଚନ୍ଦ୍ର ବାନାର୍ଜୀ। 8 ନମ୍ବର ପ୍ରଶ୍ନ, ହର୍ଷଚରିତ ପୁସ୍ତକର ରଚୟିତା କିଏ? ଉତ୍ତର ହେବ କିଏ? ଉତ୍ତର ହେଲା ବି ବାଣଭଟ୍ଟ। କିଏ? ବାଣଭଟ୍ଟ ହେଲେ ହର୍ଷଚରିତ ପୁସ୍ତକର ରଚୟିତା। ଖ ନମ୍ବର କ'ଣ? କ୍ୟାଭେଣ୍ଡିସ୍ କ'ଣ ଆବିଷ୍କାର କରିଥିଲେ? କ'ଣ ଆବିଷ୍କାର କରିଥିଲେ? ଉତ୍ତର ହେଲା ସି ଉଦ୍ଜାନ ଆବିଷ୍କାର କରିଥିଲେ, ଉଦ୍ଜାନ। 10 ନମ୍ବର କ'ଣ? ସମୁଦ୍ରର ଗଭୀରତା କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଉତ୍ତର ହେବ ଏ କ'ଣ? ପାଥାମିଟର। ବୁଝିହେଲା? ପାଥାମିଟର ସାହାଯ୍ୟରେ ସମୁଦ୍ରର ଗଭୀରତା ମପାଯାଏ। 11 ନମ୍ବର ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ସର୍ବବୃହତ ନଗରୀ କିଏ? ସର୍ବବୃହତ ନଗରୀ କିଏ? ଅପସନ୍ ବି ସାଙ୍ଘାଇ। କିଏ? ସାଙ୍ଘାଇ। ସାଙ୍ଘାଇ। 12 ନମ୍ବର ପ୍ରଶ୍ନ, ଶ୍ରୀମଦ୍ ଭାଗବତ ଗୀତା କେଉଁ ଭାଷାରେ ସର୍ବପ୍ରଥମେ ଲେଖାଯାଇଥିଲା? ବୁଝ, ଶ୍ରୀମଦ୍ ଭାଗବତ ଗୀତା ପ୍ରଥମେ କେଉଁ ଭାଷାରେ ଲେଖାଯାଇଥିଲା ସର୍ବପ୍ରଥମେ? ଉତ୍ତର ହେଲା ଏ ସଂସ୍କୃତ ଭାଷାରେ ଲେଖାଯାଇଥିଲା। 13 ନମ୍ବର ପ୍ରଶ୍ନ, ପୃଥିବୀର ସର୍ବବୃହତ ଲୁଣା ହ୍ରଦର ନାମ କ'ଣ? କେଉଁଟା ସବୁଠାରୁ ବଡ଼ ଲୁଣା ହ୍ରଦର ନାମ? ଅପସନ୍ ସି କାସ୍ପିଆନ। କି ହେବ ଉତ୍ତର? ସି କାସ୍ପିଆନ। ବୁଝିହେଲା? 14 ନମ୍ବର ପ୍ରଶ୍ନ ହେଲା, ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ପୁସ୍ତକ କାହା ଦ୍ୱାରା ରଚା ହେଇଥିଲା? ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ପୁସ୍ତକ କାହା ଦ୍ୱାରା ରଚା ହେଇଥିଲା? ଅପସନ୍ ଏ ଭିଡି କ'ଣ? ଭିଡି ସାବରକର। ଭିଡି ସାବରକର। 15 ନମ୍ବର ପ୍ରଶ୍ନ, ମିହିର ସେନ କେଉଁଥିପାଇଁ ପ୍ରସିଦ୍ଧ? ଉତ୍ତର କ'ଣ? ମିହିର ସେନ କେଉଁଥିପାଇଁ ପ୍ରସିଦ୍ଧ? ଅପସନ୍ ବି ସନ୍ତରଣ। ସନ୍ତରଣ ପାଇଁ ପ୍ରସିଦ୍ଧ। 16 ନମ୍ବର ପ୍ରଶ୍ନ, ଦିଲ୍ଲୀର ଶେଷ ହିନ୍ଦୁ ରାଜା କିଏ ଥିଲେ? ଉତ୍ତର ହେଲା ଅପସନ୍ ସି ପୃଥ୍ୱୀରାଜ ଚୌହାନ ଥିଲେ, ପୃଥ୍ୱୀରାଜ ଚୌହାନ। 17 ନମ୍ବର ପ୍ରଶ୍ନ, ପୁରୀର ଜଗନ୍ନାଥ ମନ୍ଦିରର ନିର୍ମାତା କିଏ? ପୁରୀର ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଏଇଟା ହେଲା ଉତ୍ତର ସି ହେବ ଦିବ୍ୟ, ସରି, ଏଇଟା ଭୁଲ କହିଦେଲି। ପୁରୀର ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଏଇଟା ହେବ ଅପସନ୍ ଏ ନରସିଂହ ଦେବ। କିଏ କରିଥିଲେ? ନରସିଂହ ଦେବ କରିଥିଲେ। ଜଗନ୍ନାଥ ମନ୍ଦିର ନିର୍ମାତା କରିଥିଲେ ନରସିଂହ ଦେବ, ତିଆରି କରିଥିଲେ। 18 ନମ୍ବର ପ୍ରଶ୍ନ, ମାଙ୍ଗାନିଜ ଭାରତର କେଉଁ ରାଜ୍ୟରେ ଅଧିକ ମିଳିଥାଏ? ଭାରତର ଓଡ଼ିଶା ରାଜ୍ୟରେ ହିଁ ଅଧିକ ମିଳିଥାଏ ମାଙ୍ଗାନିଜଟା। ତ କହିଲା 18 ନମ୍ବର, ପ୍ରଥମ ବିଶ୍ୱଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧଟା ଏଇଟା ଅପସନ୍ ଡି ଅଷ୍ଟ୍ରିଆ ଆଉ ସର୍ବିଆ ମଧ୍ୟରେ ହେଇଥିଲା, ଅଷ୍ଟ୍ରିଆ ଆଉ ସର୍ବିଆ ମଧ୍ୟରେ। 20 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସର୍ବାଧିକ ହୀରା ଉତ୍ପାଦନ କରିଥାଏ? ଭାରତର କେଉଁ ରାଜ୍ୟଟା ସର୍ବାଧିକ ହୀରା ଉତ୍ପାଦନ କରିଥାଏ? ଅପସନ୍ ସି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟ ହିଁ ଅଧିକ ହୀରା ଉତ୍ପାଦନ କରିଥାଏ, ମଧ୍ୟପ୍ରଦେଶ। 21 ନମ୍ବର ପ୍ରଶ୍ନ, ପୃଥିବୀର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର କିଏ? ଅପସନ୍ ବି ଭାରତ। ପୃଥିବୀର ସର୍ବୋତ୍ତମ ଗଣତନ୍ତ୍ର ରାଷ୍ଟ୍ର ହେଲା ଭାରତ। 22 ନମ୍ବର ପ୍ରଶ୍ନ, ଭାରତର କେଉଁ ସ୍ଥାନରେ ଭାଗୀରଥି ଓ ଅଳକାନନ୍ଦା ନଦୀଦ୍ୱୟ ସଂଯୋଗ ହୋଇଛନ୍ତି? ଏହାଟାର ଉତ୍ତର ହେବ ଅପସନ୍ ଏ ଦେବପ୍ରୟାଗ। କ'ଣ? ଦେବପ୍ରୟାଗ। ଦେବପ୍ରୟାଗ। 23 ନମ୍ବର ପ୍ରଶ୍ନ, ଲଜ୍ଜା ପୁସ୍ତକର ରଚୟିତା କିଏ? କାହାର ଲଜ୍ଜା? ଉତ୍ତର କିଏ ହେବେ? ଉତ୍ତର ହେବ ବି କ'ଣ ହେବ?
ତସଲିମା ନସରିନ। ତସଲିମା ନସରିନ ହେଉଛନ୍ତି ଲଜ୍ଜା ପୁସ୍ତକର ରଚୟିତା। 24 ନମ୍ବର ପ୍ରଶ୍ନ, ଦାସ କ୍ୟାପିଟାଲ ପୁସ୍ତକର ରଚୟିତା କିଏ? ଉତ୍ତର option C Karl Marx. Karl Marx. 25 number ପ୍ରଶ୍ନ, ପ୍ରତିବର୍ଷ ଗଙ୍ଗାସାଗର ମେଳା କେଉଁଠାରେ ଅନୁଷ୍ଠିତ ହୁଏ? ଉତ୍ତର କ'ଣ ହେବ? ଅପସନ୍ ଏ କଲିକତା। କଲିକତାଠାରେ ସବୁବେଳେ ହୋଇଥାଏ, କଲିକତା। 26 ନମ୍ବର, ଚିନାମାଟି କେଉଁ ରାଜ୍ୟରେ ସର୍ବାଧିକ ମିଳେ? ଚିନାମାଟିଟା ସର୍ବାଧିକ କେଉଁ ରାଜ୍ୟରେ ମିଳେ? ଚିନାମାଟି ଅପସନ୍ ବି ବିହାର। କେଉଁଠି ମିଳିଥାଏ? ବିହାରରେ ଅତ୍ୟଧିକ ମିଳିଥାଏ, ବିହାର। 27 ନମ୍ବର ପ୍ରଶ୍ନ, ଚୂନପଥର କେଉଁ ରାଜ୍ୟରେ ସର୍ବାଧିକ ମିଳିଥାଏ? ଚୂନପଥର କେଉଁ ରାଜ୍ୟରେ ସର୍ବାଧିକ ମିଳିଥାଏ? ଉତ୍ତର ହେବ ଏ ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ମିଳିଥାଏ। 28 ନମ୍ବର, ଗୁଜୁରାଟ ପ୍ରଦେଶର ରାଜ୍ୟ ଭାଷା କ'ଣ? ଗୁଜୁରାଟ ପ୍ରଦେଶର ରାଜ୍ୟ ଭାଷା ହେଲା ଅପସନ୍ ବି ଗୁଜୁରାଟୀ। 29 ନମ୍ବର, ଓଡ଼ିଶୀ ନୃତ୍ୟଟି କେଉଁ ରାଜ୍ୟରେ ପ୍ରସିଦ୍ଧ ନୃତ୍ୟ? ଓଡ଼ିଶୀଟି, ଏହାର ଅପସନ୍ ହେବ ଡି ଓଡ଼ିଶାରେ। ଓଡ଼ିଶୀ ନୃତ୍ୟ ଓଡ଼ିଶାରେ ପ୍ରସିଦ୍ଧ। 30 ନମ୍ବର ପ୍ରଶ୍ନ, କେଉଁ ନଦୀଟି ଉତ୍ତର ଭାରତର ପବିତ୍ର ନଦୀ ଅଟେ? ଏଟା ହେଲା ଅପସନ୍ ବି ସିନ୍ଧୁ ନଦୀ। 31 ନମ୍ବର ପ୍ରଶ୍ନ, ବନ୍ଦେ ମାତରମ୍ ଗୀତଟି କେଉଁ ପୁସ୍ତକରେ ଅଛି? କେଉଁ ପୁସ୍ତକରେ? ଅପସନ୍ ଏ ଆନନ୍ଦ ମଠ। କେଉଁଠାରେ ଅଛି? ଆନନ୍ଦ ମଠ। 32 ନମ୍ବର ପ୍ରଶ୍ନ, ମଦମତ୍ତ କୁବଳୟାପୀଡ଼ ହାତୀକୁ ନିଜ ବାହୁବଳରେ କିଏ ପରାସ୍ତ କରିଥିଲେ? Option C Krishna. କିଏ କରିଥିଲେ? କୃଷ୍ଣ କରିଥିଲେ। 33 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେଉଁ ପର୍ବତ ଅବସ୍ଥିତ? ଅପସନ୍ ଏ ମହେନ୍ଦ୍ରଗିରି। ଓଡ଼ିଶାରେ କ'ଣ ଅବସ୍ଥିତ? କେଉଁ ପର୍ବତ? ମହେନ୍ଦ୍ରଗିରି। 34 ନମ୍ବର, ରକ୍ଷାବନ୍ଧନ ପର୍ବ କେଉଁ ମାସରେ ପାଳିତ ହୋଇଥାଏ? ରକ୍ଷାବନ୍ଧନ, ଏ ଯେଉଁ ରାକ୍ଷୀ ପୂର୍ଣ୍ଣିମାଟା କେଉଁ ମାସରେ ପାଳିତ? ଉତ୍ତର ହେଲା ଅପସନ୍ ବି ଶ୍ରାବଣ ମାସରେ। କେଉଁ ମାସରେ? ଶ୍ରାବଣ ମାସରେ। ଅପସନ୍ ବି ଶ୍ରାବଣ ମାସରେ। 35 ନମ୍ବର ପ୍ରଶ୍ନ କ'ଣ ଦେଲା? 35 ନମ୍ବର ପ୍ରଶ୍ନ, 35 ନମ୍ବରରେ କହିଲା ଗାୟତ୍ରୀ ମନ୍ତ୍ରର ସ୍ରଷ୍ଟା କିଏ? ଗାୟତ୍ରୀ ମନ୍ତ୍ରର ସ୍ରଷ୍ଟା, ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ଅପସନ୍ ଏ ବିଶ୍ୱାମିତ୍ର। 36 ନମ୍ବର, ଯଦି SO 34 SHE 32 ତେବେ THEM କେତେ ହେବ? TSM ଏ 46 ହେବ। କେତେ ହେବ? 46, 46 ହେବ। 37 ନମ୍ବର, କେଉଁ ଭଗ୍ନାଂଶଟି 1.25 ସହିତ ସମାନ? ଏହାର ଉତ୍ତର ହେବ ଅପସନ୍ ବି 1.1/4, 1.1/4, 40। ସେମିତି 38 ନମ୍ବର କ'ଣ ହେବ? ଯଦି ନେଚର ଅନୁପାତ ମସ୍କ୍ୟୁ, ନେଚର ଅନୁପାତ ମସ୍କ୍ୟୁ ହୁଏ ତେବେ କ'ଣ ଫାମିନ୍ ଡେସ୍ ହେବ। ହେଲା, କ'ଣ ହେବ ଏଇଟା? ଏଇଟା ହେବ ଅପସନ୍ ସି ଇଲିମି, EALIME, ବୁଝିହେଲା? ସି। 39 ନମ୍ବର ପ୍ରଶ୍ନ ଦେଖ, ଦେଇଦେଲା ଏଇଟା ଏମିତି ଦେଲା 4 8 35, 6 7 45, 3 9 କ'ଣ ହେବ ତାହେଲେ? 3 9ଟା କ'ଣ ହେବ? ଏଇଟା ହେବ ଉତ୍ତର ଅପସନ୍ ଏ ହେବ, 30 ହେବ ଏଇଟା। 40 ନମ୍ବର କ'ଣ ଦେବ ଦେଖ, 8 3 7 9 64, ଏଇଟା କ'ଣ ହେବ? ଏଇଟା ହେବ option B 49, option B 49। 41 number ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ ଅଛନ୍ତି? ହେଲା, ବର୍ତ୍ତମାନ ଓଡ଼ିଶାର ଯେଉଁ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ ଅଛନ୍ତି? ଅପସନ୍ ଏ ମହମ୍ମଦ ରଫିକ। କିଏ? ମହମ୍ମଦ ରଫିକ। 42 ନମ୍ବର କ'ଣ ହେବ? ବର୍ତ୍ତମାନ ଭାରତର ରେଳମନ୍ତ୍ରୀ କିଏ ଅଛନ୍ତି? ବର୍ତ୍ତମାନ ଭାରତର ରେଳମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଏ ପୀୟୁଷ ଗୋୟଲ, ପୀୟୁଷ ଗୋୟଲ ବର୍ତ୍ତମାନ ଭାରତର ରେଳମନ୍ତ୍ରୀ। 40 ନମ୍ବର ପ୍ରଶ୍ନ, GST ଭାରତରେ କେବେଠାରୁ ଲାଗୁ ହେଇଥିଲା? GST ଯେଉଁ ଆମର GSTଟା ଭାରତରେ କେବେ ଲାଗୁ ହେଇଥିଲା? ଏଇଟା ହେବ ଅପସନ୍ ଏ ଜୁଲାଇ 1, 2017। ମନେ ରଖ, ଜୁଲାଇ 1, 2017ରେ ଆମର GST ଯେଉଁ ଆମର ନେଉଛନ୍ତି GST, ସେଟା ଲାଗୁ ହେଇଥିଲା ଜୁଲାଇ 1, 2017 ମସିହାରେ। 40 ନମ୍ବର, ବିରାଟ କୋହଲି କେଉଁ ଖେଳ ସମ୍ପୃକ୍ତ? ବିରାଟ କୋହଲି କେଉଁ ଖେଳ ଖେଳନ୍ତି? ଫୁଟବଲ, ହକି, ବ୍ୟାଡ଼ମିଣ୍ଟନ ନା କ୍ରିକେଟ? ଅପସନ୍ ହେବ ସି କ୍ରିକେଟ ଖେଳନ୍ତି ସେ, ନାଇଁ। 45 ନମ୍ବର ପ୍ରଶ୍ନ, ରିଓ ଅଲିମ୍ପିକର ମହିଳା ବିଭାଗ 100 ମିଟର ଦୌଡ଼ରେ ଅଂଶଗ୍ରହଣ କରିଥିବା ଓଡ଼ିଆ ଧାବିକ ଖେଳାଳି କିଏ? ଏଟା ହେଲା ଅପସନ୍ ବି ଦୂତି ଚାନ୍ଦ। କିଏ? ଦୂତି ଚାନ୍ଦ। ବୁଝିହେଲା?
ତାପରେ ଦେଖ କ'ଣ ଥିଲା ସେ 46 ନମ୍ବରରେ କହିଲା, ତୁମ ବିଭାଗର ପ୍ରମୁଖଙ୍କ ନାମ କି ଲେଖିଦେବ। ତାପରେ ନିରୀକ୍ଷକ ନାମ ମଧ୍ୟ ଲେଖିଦେବ। 48 ନମ୍ବର, ତୁମ ବିଦ୍ୟାଳୟ କେବେ ସ୍ଥାପିତ, କେବେ କେଉଁ ମସିହାରେ ସେଟା ଗଠନ ହେଇଥିଲା ସେଟା ଲେଖିଦେବ। ସେ କହିଲା, ଶିକ୍ଷା ବିଭାଗ ସମିତି ଓଡ଼ିଆଙ୍କ ମୋଟ ବିଭାଗ ସଂଖ୍ୟା କେତେ ଲେଖିଦେବ। ଶିକ୍ଷା ବିଭାଗ ସମିତି ଓଡ଼ିଆଙ୍କ ପ୍ରାନ୍ତ ବନବାସୀ ଶିକ୍ଷା ସଂଯୋଜକ ନାମ କ'ଣ ଅଟେ? ଆଉ ଥରେ ଉତ୍ତର କହିଦେଉଛି। 1ରେ ହେବ ମହାରାଷ୍ଟ୍ର, 2ରେ ହେବ ତିରୁପତି, 3ରେ ହେବ ଆଣ୍ଡାମାନ ଓ ନିକୋବର, 4ରେ ହେବ ଆର୍ନାଇମୁଡ଼ି, 6ରେ ହେବ ଖଡ଼ଗପୁର, ସରି 5ରେ ହେବ ଖଡ଼ଗପୁର, 6ରେ ହେବ ସାହାରା, 7 ନମ୍ବର ହେବ ଉମେଶ ଚନ୍ଦ୍ର ବାନାର୍ଜୀ, 8ରେ ହେବ ବାଣଭଟ୍ଟ, 9ରେ ହେବ ଉଜ୍ଜୈନ, 10ରେ ହେବ ପାଥାମିଟର, 11ରେ ହେବ ସାଙ୍ଘାଇ, 12ରେ ହେବ ସଂସ୍କୃତ, 13ରେ ହେବ କାଶ୍ମିଆନ, 14ରେ ହେବ ଭିଡ଼ିଓ ସାବରକର, 15ରେ ହେବ ସନ୍ତରଣ, 16ରେ ହେବ ପୃଥ୍ୱୀରାଜ ଚୌହାନ, 17ରେ ହେବ ନରସିଂହ ଦେବ, 18ରେ ହେବ ଓଡ଼ିଶା। ତାପରେ 19ରେ ହେବ ଅଷ୍ଟ୍ରିଆ ଓ ସର୍ବିଆ, 20ରେ ହେବ ମଧ୍ୟପ୍ରଦେଶ, ଭାରତ ହେବ 21ରେ, 22 ହେବ ଦେବପ୍ରୟାଗ, 23ରେ ହେବ ତସଲିମା ନରସିଂହ, 24ରେ ହେବ କିଏ? Karl Marx. 25ରେ ହେବ କଲିକତା, 26ରେ ହେବ ବିହାର, 27ରେ ଝାଡ଼ଖଣ୍ଡ, 28ରେ ଗୁଜୁରାଟୀ, 29ରେ ଓଡ଼ିଶା, 30ରେ ସିନ୍ଧୁ, 31ରେ ଆନନ୍ଦମଠ, 32ରେ କୃଷ୍ଣ, 33ରେ ହେବ ମହେନ୍ଦ୍ରଗିରି, 34 ହେବ ଶ୍ରାବଣ, 35 ହେବ ବିଶ୍ୱାମିତ୍ର, 36ରେ ହେବ 46, 37 ହେବ 1.1/4, 38 ହେବ ELIME, ବୁଝିହେଲା? ତାପରେ 39 ହେବ 30, 40 ନମ୍ବର ହେବ 49, 41 ହେବ ମହମ୍ମଦ ରଫିକ, 42 ହେବ ପୀୟୁଷ ଗୋଏଲ, 43 ହେବ ଜୁଲାଇ 1, 2017, 44 ହେବ କ୍ରିକେଟ, 45 ହେବ ଦୁତି ଚାନ୍ଦ। ଉତ୍ତର ମିଳିଗଲା।